ପ୍ରାକୃତିକ ପରିବେଶ ଭିତରେ ମନୋରମ ଉଦ୍ୟାନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ମଧ୍ୟ ଏବେଠାରୁ ପର୍ଯ୍ୟଟକଙ୍କ ମନ ମୋହୁଛି। ଉଦ୍ୟାନର ଉଭୟ ପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ମଝିରେ କୁଳୁକୁଳୁ ନାଦରେ ବହିଯାଉଛି ଚିରସ୍ରୋତା ଝରଣା। ଏଭଳି ସୌନ୍ଦର୍ଯ୍ୟ ଥରେ ଦେଖିଲେ ଆଖି ଫେରାଇବାକୁ ଇଚ୍ଛା ହୁଏନି। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ବଡ଼ହିଂସର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ରାଜ୍ୟ ସରକାରଙ୍କ ଗ୍ରାମୀଣ ଉନ୍ନୟନ ଯୋଜନାରେ ଏବେ ପ୍ରତି ପଞ୍ଚାୟତରେ ନିର୍ମାଣ ହେଉଛି ଗ୍ରାମୀଣ ଉଦ୍ୟାନ। ଅନୁଗୁଳ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଚାଲିଛି କୋଟି କୋଟି ଟଙ୍କା ବ୍ୟୟରେ ଗ୍ରାମୀଣ ଉଦ୍ୟାନ। ହେଲେ ବଅଁରପାଳ ବ୍ଲକ ବଡ଼ହିଂସର ପଞ୍ଚାୟତରେ ହେଉଥିବା ଉଦ୍ୟାନ ବେଶ୍ ନିଆରା। ବଡ଼ହିଂସର ଗାଁଠାରୁ ଅଳ୍ପ ଦୂରରେ ରହିଛି ଚିର ସବୁଜିମାରେ ପରିପୂର୍ଣ୍ଣ ପାହାଡ଼। ଦୁଇ ପାହାଡ଼ ମଝିରେ କୁଳୁକୁଳୁ ନାଦରେ ପ୍ରବାହିତ ହେଉଛି ପ୍ରାକୃତିକ ଝରଣା। ସେଠାରେ ରହିଛି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର। ସେଭଳି ଏକ ମନୋରମ ସ୍ଥାନରେ ନିର୍ମାଣ ହେଉଛି ଉଦ୍ୟାନ। ପ୍ରାୟ 65 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ଉଦ୍ୟାନର ପ୍ରାୟ 80 ଭାଗ କାମ ଶେଷ ହୋଇଗଲାଣି। ପ୍ରାକୃତିକ ପରିବେଶ ଭିତରେ ସିମେଣ୍ଟ ଚୌକିଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ବସିବା ସ୍ଥାନ, କୃତ୍ରିମ ଝରଣା, ଫାଉଣ୍ଟେନ୍ ଓ ଅନ୍ୟାନ୍ୟ ଆକର୍ଷଣୀୟ ଜିନିଷ ନିର୍ମାଣ କରାଯାଇଛି। ସେହିପରି ସୁନ୍ଦର ପୋଖରୀ ମଧ୍ୟ କରାଯାଇଛି। ସେଠାରେ ପର୍ଯ୍ୟଟକ ସୁଇମିଂର ମଜା ନେଇପାରିବେ। ଏବେଠାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଏହି ଉଦ୍ୟାନ ସମ୍ପୂର୍ଣ୍ଣ ହେଲେ ନିଶ୍ଚିତ ଭାବେ ଏକ ଆକର୍ଷଣୀୟ ସ୍ଥାନ ପାଲଟିବ।
ପରିବେଶ ହେବା ନାଗି ଏଥିରେ ଆମର ଦୁଇଟା ପାହାଡ଼ ହେଇକିରି ଝରଣାଟିଏ ବହିଯାଇଛି। ତେଣୁକରି NH ଠୁ 4.5 କିଲୋମିଟର ରାସ୍ତା, କିନ୍ତୁ 900 ମିଟର ରାସ୍ତା ବି ବର୍ତ୍ତମାନ ସୁଦ୍ଧା ହେଇଯାଇଛି। ଏଥିରେ ପର୍ଯ୍ୟଟନ ଆମର ଲୋକ ପ୍ରାୟ ସବୁ ଜିଲ୍ଲାରୁ ବା ଓଡ଼ିଶା ବାହାରୁ ବି ଆସୁଛନ୍ତି ଦେଖି।
ଆମର ସ୍ଥାନୀୟ ବିଧାୟକ ଆଉ କଲେକ୍ଟର ସାହେବଙ୍କ ସାହାଯ୍ୟ ଟୁରିଷ୍ଟ ପାର୍କଟି ହେଇପାରିଛି। ଏଣୁକରି ଆମେ ବହୁତ ଖୁସି। କିନ୍ତୁ ଲାଇନ ଆଉ ଏଇ ଯେଉଁ ରାସ୍ତାଟିକ ହେଲେ ଆଗକୁ ଆମର ଆହୁରି ଭଲ ହୁଅନ୍ତା।
ଏଇ ଯେଉଁ ପ୍ରାକୃତିକ ପରିବେଶ ଅଛି ଜଙ୍ଗଲମୟରେ, ଏଠି ଆମର ଟୁରିଜିମ୍ ବହୁତ ଆମ ଜିଲ୍ଲା ଏବଂ ଅନ୍ୟତ୍ର ଜିଲ୍ଲା, ଓଡ଼ିଶା ବାହାରୁ ବି ଏଠି ବୁଲି ଆସନ୍ତି। ଯାହାଫଳରେ ସରକାର ଏବଂ କଲେକ୍ଟର ଆମର ଏଠି ସ୍ୱତନ୍ତ୍ର ଏକ ଟୁରିଜିମ୍ ପାର୍କ କରିଛନ୍ତି।
ଖୁମ୍ବେଶ୍ୱରୀଙ୍କ ମନ୍ଦିରଠାରୁ ସର୍ପ ଭଳି ଏକ ଲମ୍ବା ପଥର ଅଛି। ତାହା ଜଙ୍ଗଲ ଭିତରକୁ କେତେ ବାଟ ଲମ୍ବିଛି ତାହା କେହି କହିପାରୁନାହାନ୍ତି। ଲୋକଙ୍କ ମତରେ ସ୍ଥାନଟି ଅତି ପବିତ୍ର ସ୍ଥାନ ହୋଇଥିବାରୁ ସେଠାରେ ଉଦ୍ୟାନ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସାଙ୍ଗକୁ ମାଙ୍କ ଦର୍ଶନ କରିପାରିବେ ପର୍ଯ୍ୟଟକ। ଏହାଛଡ଼ା ବଡ଼ହିଂସର ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହ ଅନେକ ଲୋକ ଛୋଟମୋଟ ବ୍ୟବସାୟ ପାଇଁ ସୁଯୋଗ ପାଇବେ। ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନା ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ମୋ ପାର୍କରେ ସବୁ କିଛି କାମ ଚାଲିଛି, କିନ୍ତୁ ଲାଇନ୍ ଅଭାବରୁ ଆମର ଅସୁବିଧା ଅଛି। ରାସ୍ତା ନାହିଁ। ବହୁ ଦିନର ମନ୍ଦିର। ଏଠି ଡିସେମ୍ବର ମାସରେ ବହୁତ ଲୋକ ହୁଅନ୍ତି। ଆଉ ଏଠି ମହାପ୍ରଭୁଙ୍କର ଭାଦ୍ରବ ମାସରେ 15ରୁ 20 ହଜାର ଲୋକ ଯାତ୍ରା ଆସନ୍ତି। ଏବଂ ମୁଖ୍ୟ କାରଣ ହେଉଛି ରାସ୍ତା ଆଉ ଲାଇନ୍ ନାହିଁ। ଆମର ମୁଖ୍ୟ ପ୍ରୋବ୍ଲେମ୍ ଏଇଆ।
ସମସ୍ତଙ୍କର କିଛି ଏଠି ବ୍ୟବସାୟ ମଧ୍ୟ ବଢ଼ିବ। ରୋଜଗାରକ୍ଷମ ଯେଉଁମାନେ ହେଇନାହାନ୍ତି, ସେମାନେ ମଧ୍ୟ ରୋଜଗାରକ୍ଷମ କରିପାରିବେ। ଏଠି ଗୋଟିଏ ସୁନ୍ଦର ସ୍ଥାନ ରହିଛି, ଯାହାକି ଆମର ଚିରସ୍ରୋତା ଝରଣାଟିଏ କୁଳୁକୁଳୁ ହୋଇ ବହି ଆସୁଛି, ଯାହାକି ଖରା ଦିନେ ମଧ୍ୟ ସେଥିରେ ସେଇ ଝରଣାଟିରେ ସବୁଦିନେ ପାଣି ବଢ଼ିଥାଏ।
ଗ୍ରାମାଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ବଡ଼ହିଂସର ଗ୍ରାମର ଏହି ଗ୍ରାମୀଣ ଉଦ୍ୟାନ, ଯେଉଁଠି ନିର୍ମାଣ ଶେଷ ହେବା ପରେ ଏହି ଗାଁ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ଅଞ୍ଚଳବାସୀ ଆଶା କରିଛନ୍ତି। ଅନୁଗୁଳ ବଡ଼ହିଂସର ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।